ୱାଇଫାଇ କନେକ୍ଟ କରିଦେଇଛୁ।
ହଁ।
ହେଇଗଲା ନା, ରହିଥା ମୁଁ ଦେଖି।
ଦେଖ, କରିନି ବା।
ଆଉ ଏମିତି କେମିତି ହେଉଛି? ସେମିତି ତ ମୋର ଆସେନି।
ଜୟ ଜଗନ୍ନାଥ।
ଆଉ ତ ଛାଡ଼ନ୍ତୁ। ତ ଜୟ ଜଗନ୍ନାଥ ଭାଇମାନେ, ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆଣିବାକୁ ଯାଉଛି। ମୋର କିଛି ପର୍ସନାଲ୍ ଇସ୍ୟୁ ପାଇଁ ଏବେ ଭିଡ଼ିଓ ମୁଁ ଆଣିପାରୁନି, ବଟ୍ ଏଥରକ ମୁଁ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ଆଉ ଦେଖନ୍ତୁ, ମୋ ବୋଉ ଏଠି ଚଲେଇଛି କ'ଣ ଗୋଟେ। କ'ଣ କରୁଛ? ଡାଲି ଆମର ହେଉଛି ବହୁତରେ ଦେଖୁଥିବ। ଆଉ ଏଥର ଡାଲି କଲେ ପ୍ରବଳ ବିଲ୍ ଉଠିବ।
ହଁ, ଉଠୁ ଜାଳ ନାହିଁ ବା।
ଜାଳ ନାହିଁ ବୋଲି ଭାଇ ଦେଖନ୍ତୁ, ଇଣ୍ଡକ୍ସନରେ ଡାଲି ହେଉଛି ଆମର। ବହୁତ ଦିନ ହେଲାଣି ଗାଡ଼ି ସର୍ଭିସ୍ କରିନି, 10,000 କିଲୋମିଟର ପରେ ଚାଲିଗଲାଣି ଗାଡ଼ି। ତ ଭାଇ, ଖରାକୁ ଦେଖିଲା ପରେ ଇଚ୍ଛା ହେଉନି ଟୋଟାଲ୍ ଯିବାକୁ। ଦେଖିପାରୁଥିବେ କେମିତି ଖରା ହେଉଛି।
ତାକୁ ଆଉ ଗୋଟେ କିଏ ନେଇଯାଇଛି।
ତୁ ରଖିଥା, ମୁଁ ଆଇଲେ କହିବି। ତ ଠିକ୍ ଅଛି, ତେବେ ଚାଲନ୍ତୁ। ତ ଆସିବି ଆସିବିନି ଆସିବି ଆସିବିନି ଏମିତି ହେଇକିରି ପଳେଇ ଆସିଲି। ବହୁତ ବି ଟାଇମ୍ ହେଇଗଲାଣି। ଭାଇ, ଦେଖିପାରୁଥିବେ ଆମ ପୁରୀରେ ରେଳ ଫାଟକ ଏଠି ଗୋଟେ ଓଭରବ୍ରିଜ୍ ହେଉଛି। ବହୁତ ଭଲ ଲାଗିଲା। ବହୁତ ଜାମ୍ ହୁଏ ଏଇ ଜାଗାରେ, ବହୁତ ଜାମ୍ ଲାଗିଯାଏ। ସେଥିପାଇଁ ଏଠି ଓଭରବ୍ରିଜ୍ ହେଉଛି। ଦେଖିପାରୁଥିବେ, ଆଗକୁ ଅଛି ଆମର ରେଳ ଫାଟକ। ତ ବହୁତ ଦିନ ହେଲାଣି କାମ ଚାଲିଲାଣି, ମେ ବି ଆଉ ବର୍ଷେ 2 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ। ତ ହେଇଗଲା ପରେ ଆମକୁ ଆଉ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି କି। ଦେଖିପାରୁଥିବେ, ଏବେ ବି ଲୋକମାନେ ଅପେକ୍ଷା କରୁଛନ୍ତି, ଟ୍ରେନ୍ କ୍ରସ୍ ହେଇସାରିଲା ପରେ ଯିବାକୁ ପଡ଼ିବ। ତ ପୁରୀ ଗୋଟେ ମାନେ ଆମ ଓଡ଼ିଶାର ଗୋଟେ ବଡ଼ ସିଟି ହିସାବରେ ଗଣାଯାଉଛି, କିନ୍ତୁ ଆମର ଏଇଠି ଗୋଟେ ଓଭରବ୍ରିଜ୍ ହିଁ ନଥିଲା। ଏବେ ଦେଖିପାରୁଥିବେ, ଏବେ ଓଭରବ୍ରିଜ୍ ବନିବାକୁ ଆରମ୍ଭ ହେଇସାରିଛି। ବହୁତ ବର୍ଷ ହେଲାଣି, ପିଲାଟି ବେଳୁ କଲେଜ ଆସିବା ଟାଇମ୍ରେ ବି ଆମକୁ ଏମିତି ହଇରାଣ ହେବାକୁ ପଡ଼େ, ବହୁତ ଟାଇମ୍ ଏଇଠି ୱେଟ୍ କରିବାକୁ ପଡ଼େ। କିନ୍ତୁ ଜଗନ୍ନାଥ ଆମ ଡାକ ଶୁଣିଛନ୍ତି ଆଉ ଏବେ ବ୍ରିଜ୍ କାମ ଲଗଭଗ 30% କମ୍ପ୍ଲିଟ୍ ହେଇଗଲାଣି। ତ ୱେଟ୍ କରିବା ଆମେ ଟ୍ରେନ୍ କ୍ରସ୍ ହେବା ପାଇଁ, ତାପରେ ଆମେ ଯିବା, ଦେଖିବା ସର୍ଭିସ୍ ସେଣ୍ଟରକୁ, ସର୍ଭିସ୍ କରିବା। ଆଉ ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ୍ କିଛି ଏମିତି ଅଛି। ବହୁତ ଦିନ ହେଲାଣି ଧୁଆ ଧୁଇ କରିନଥିଲି ଗାଡ଼ିକି ସର୍ଭିସ୍ କରିବାକୁ ଯିବା ପାଇଁ। ଭାଇ, ଇଏ ଯେଉଁ ଭଳିଆ ଖରା ହେଉଛି, ଆଉ ଏଠି ଯଦି ରେଳ ଫାଟକରେ ପଡ଼ିଲ, ବହୁତ ଦିନ ତଳର କଥା ମନେ ପଡ଼ିଯାଉଛି। ଯେତେବେଳେ ପଢ଼ିବାକୁ ଆସୁ, ସେତେବେଳେ ଏମିତି ୱେଟ୍ କରିବାକୁ ପଡ଼େ। ତ ଆଜି ଟିକେ ଗହଳି କମ୍ ଅଛି। ସକାଳ ବେଳା ଯେତେବେଳେ ଆମେ ୱେଟ୍ କରୁ, 9ଟା 10ଟା ଟାଇମ୍ରେ ଭାଇ ପୁରାପୁରି ଜାମ୍ ବହୁତ ଅଧିକ ହେଇଛି। ପ୍ରାୟ ଲୋକ ଖରାରେ ଛିଡ଼ା ହେଉନାହାନ୍ତି ଆସିକି, ଦେଖିପାରୁଥିବେ ସେଠି ୱେଟ୍ କରୁଛନ୍ତି ଛାଇ। ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, ବଟ୍ ବହୁତ ଦୂରରେ ଅଛନ୍ତି। ତ ଦେଖିପାରୁଥିବେ ସିଚୁଏସନ୍ କିଛି ଏମିତି ଅଛି ଖରାରେ, ଆଉ ଖରା ବି ବହୁତ। ଓହୋ, ତ ଆମେ ପୁରାପୁରି ଭିଡ଼ ଭିତରେ ପଶିବାନି, କାହିଁକିନା ଲୋକ ଏତେ ଅସମ୍ଭାଳ ଅଛନ୍ତି ଯେ କିଛି ବି କରିଦେବେ, ଗାଡ଼ିରେ ଘଷିଦେବେ। ଏମିତି ମୋର ଥରେ ହେଇଥିଲା ଏବେ ମଝିରେ, ଦେଖିପାରୁଥିବେ। ଆଜି ତ ଟିକେ ଗହଳି କମ୍ ଅଛି, କିନ୍ତୁ ଆହୁରି ବହୁତ ରସ୍ ହେଇଯାଏ। ଓ ଭାଇ, ଓ ଭାଇ, ପୁରା ଦହି ରାସ୍ତା ପୁରା ଦହି। ଆଉ ଜଷ୍ଟ 10 ମିଟରର କଥା। ଭାଇ, ଦେଖିପାରୁଥିବେ ଆମେ ଆସି ଆମ ସର୍ଭିସ୍ ସେଣ୍ଟରରେ ପହଞ୍ଚି ଯାଇଛେ। ଭାଇ, ସର୍ଭିସ୍ କରିବାକୁ ଫୋନ୍ କରିଥିଲି ସକାଳୁ, ହବ ତ?
ସର୍ଭିସିଂ ହବ? ସର୍ଭିସିଂ ହବ?
ହଁ, ମୁଁ ଫୋନ୍ କରିନଥିଲି ଆପଣଙ୍କୁ NS 200?
Servicing ହବ ତ?
ଆଜ୍ଞା।
ହବ, ଗାଡ଼ି ଦିଅ। ଏଇନିକା ତ 1 ବାଜିଲା, 5ଟା 10:30 ବେଳକୁ ନବ ଆଉ।
ଭାଇ, ଆଉ ଟିକେ ଜଲ୍ଦି
ଏଇନା ଖାଇବାକୁ ପଳେଇବେ ତ। ଜଲ୍ଦି କେତେବେଳକୁ ଦରକାର ତାହେଲେ?
4ଟା ଭିତରେ ଟିକେ।
4ଟା ବେଳକୁ ତ ଏଇନା 1:30 ଏଇନା ଖାଇବାକୁ ଦେବେ। 2:30, 3ଟା ବେଳକୁ ଆସିବେ।
ହଉ, ଆସିଲା ପରେ ଟିକେ 4ଟା ଭିତରେ କରିଦିଅନ୍ତୁ ଟିକେ, ମୋର ଟିକେ କାମ ଅଛି ତ, ଭୁବନେଶ୍ୱର ଯିବାର ଅଛି।
3ଟାରେ ଆସିଲେ 4ଟା ବେଳକୁ କେମିତି ହବ କାମ? ବୁଝିଲି ଯେ ଗାଡ଼ି ତ ଅଛି, ଟିକେ ଜାମ୍ ଅଛି।
ହଁ, ମୋ ଭାଇଟା ଟିକେ ପ୍ଲିଜ୍ ଟିକେ।
ଗୋଟେ ଗାଡ଼ି ଅଛି, ଗାଡ଼ି କାମ କରିହବନି, 5ଟା ମିନିମମ୍ ଲାଗିବ। 1, 2, 3, 4, 5, ସେ ଗୋଟେ ଗୋଟେ ୱାରିଂ କାମ ଅଛି, ସରିବନି।
5ଟା ହେଇଯିବ କହୁଛନ୍ତି।
5ଟା ହେଇଯିବ।
ହଉ, କରନ୍ତୁ, ଆଉ କ'ଣ କରିବା କି ତା ପୂର୍ବରୁ ଟିକେ ଚେଷ୍ଟା କରିବେ, କହିବେ ଟିକେ ସରିବ।
ଗାଡ଼ି ବି ଗୋଟେ ଏଇଟା
ହଁ,
କେତେ କିଲୋମିଟର ହେଇଛି?
ତ ଭାଇ ଆମର କହୁଛନ୍ତି କେତେ କିଲୋମିଟର ହେଇଛି ଚେକ୍ କରିଦିଅ।
ଦେଖିପାରୁଥିବେ, 10 ଦେଖାଯାଉଥିବ କି ନାହିଁ ଜାଣିନି, 10,454 ହେଇଛି ଆମର କିଲୋମିଟର। ଭାଇ, 10,454।
10,454।
ହଁ।
ଇଞ୍ଜିନ୍ ଅଏଲ୍ ପଡ଼ିବ।
ଆଜ୍ଞା।
ଗାଡ଼ିର ଇଞ୍ଜିନ୍ ଅଏଲ୍ ପଡ଼ିବ।
ହଁ।
ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର, O-ring ହେରିକା ସବୁ ପଡ଼ିବ।
ହଁ।
ଆଉ ସର୍ଭିସିଂ ଯାହା ମାନୁଆଲ୍ ଚେକଅପ୍ ଅଛି, ହର୍ନଟା ବାଜୁନି ଦେଖାହବ। ଆଉ ସେତିକି ତ।
ଆଉ ଏୟାର ଫିଲ୍ଟର ଫେୟାର ଫିଲ୍ଟର ସେଟା ସବୁ କ୍ଲିନ୍ ହେବ କି ନାହିଁ?
ଏୟାର ଫିଲ୍ଟର ସଫା ହବନି। ୟାର 15,000 କିଲୋମିଟର ହେଲେ, 10,000 ହେଇଛି, ୟା ପରେ 15,000 ସର୍ଭିସିଂ ହେବ।
10,000 କିଲୋମିଟର।
15,000 ସର୍ଭିସିଂ ହେଲା ବେଳକୁ ସେତେବେଳେ ପୁରା ନୂଆ ପଡ଼ିବ। ସେଟା ଭିସ୍କସ୍ ଏୟାର ଫିଲ୍ଟର, ସେଟା ସଫା ହବ, ସେଟା ନୂଆ ପଡ଼ିବ, ଚେଞ୍ଜ ହବ।
କ'ଣ କେତେ ଆସିଛି କଷ୍ଟ ଭାଇ ତାର ଯୋଉ ଏୟାର ଫିଲ୍ଟରର?
କର ସେ 250-300 ଟଙ୍କା ଭିତରେ ପଡ଼ିବ। ଚାବିଟା ଦିଅ।
ହଁ, ଗାଡ଼ିଟା ଭାଇ ଭିତରକୁ ଆଣିବେନି?
ଗାଡ଼ି ଥାଉ, ୱାସିଂ ଦିଆହବ, ଗାଡ଼ି ଧୁଆ ହେଲା ପରେ ଆସିବ, କାମ ହବ।
ହଁ, ଠିକ୍ ଅଛି। ତ ଭାଇମାନେ ଦେଖିପାରୁଥିବେ, ଆମର ଭାଇ ଚାବି ନେଇଗଲେ। ଭାଇ, ଟିକେ 4:30 ଭିତରେ ଟିକେ ଦେଖିବେ କହିବେ।
ଦେଖୁ ସେ କାମ ସରିବ। ଏଇଟା ଲଗେଇଦିଅ। ଆଉ କଣ
କୁଲାଣ୍ଟ ଚେଞ୍ଜ ହେବନି? ମୁଁ ନେଇକି ଆସିଛି ଅଲରେଡ଼ି ଏଠି।
ଦରକାର ହେଲେ ମୁଁ କହିବି।
ହଁ, ଟପ୍ ଅପ୍ ନହେଲେ କରିଦେବେ ଟିକେ।
କାମ ହଉ, କାମ ହେଲା ବେଳକୁ କହିବି।
ହଁ, ଠିକ୍ ଅଛି।
ଗାଡ଼ି
ତ ଭାଇ, ଆମେ ଆସି ପହଞ୍ଚି ସାରିଛେ ବଜାଜ ସୋରୁମ୍ ପୁରୀ।
ସ୍ଲିପ୍ ରଖ, ଗାଡ଼ି ହେଲା ହବ।
ଦେଖନ୍ତୁ, ଆମର ଏବେ ସ୍ଲିପ୍ ରେଡ଼ି ହେଇସାରିଛି ଫାର୍ଷ୍ଟ ସର୍ଭିସର। ତ ଯାହା ବି କାମ ହେବ ସେ ଟାଇମ୍ରେ ମୁଁ ତୁମକୁ ଦେଖେଇବି। ଏବେ ୱେଟ୍ କରିବାକୁ କହିଛନ୍ତି, 5ଟା ପାଖାପାଖି ହେଇଯିବ ଟାଇମ୍ ଗାଡ଼ି ସର୍ଭିସ୍ ହେଲା ବେଳକୁ, କାହିଁକିନା ଆହୁରି 4ଟା 5ଟା ଗାଡ଼ି ଅଛି ଆମ ପୂର୍ବରୁ। ସକାଳୁ ଆସିଥିଲେ ହେରି ଏତେ ସମୟ ଲାଗିନଥାନ୍ତା। ତ ଚାଲନ୍ତୁ ଦେଖିବା, ଆସିଛେ ତ କାମ କରିକି ନେଇକି ଯିବାକୁ ପଡ଼ିବ। ବହୁତ ଦିନ ହେଲାଣି ଭାବିଥିଲି କରିବି କରିବି ବୋଲିକା। ମୁଁ ଶୋ କରିବି, ଆପଣମାନଙ୍କୁ ଦେଖେଇବି କେମିତି ସର୍ଭିସ୍ ହେଉଛି। ତ ଭାଇ, ଏବେ 4ଟା ବାଜିଲାଣି, କମ୍ ସେ କମ୍ 3 ଘଣ୍ଟା ୱେଟ୍ କଲା ପରେ ଏବେ ଗାଡ଼ି ଆସିଛି ସର୍ଭିସ୍ ହେବାକୁ, ୱାସିଂ ହେଇକି। ତ ମୁଁ ଦେଖଉଛି।
It's all good, baby, baby.
ଯେହେତୁ ଏବେ ଚାର୍ଜ ବହୁତ କମ୍ ଅଛି, ସେଥିପାଇଁ ମୁଁ ବହୁତ କମ୍ କମ୍ ଭିଡ଼ିଓ ଆଡ଼୍ କରିବି। ଆମର ଭାଇ, ଯେଉଁ ଚେତକ ଫୁଲ୍ ଚାର୍ଜ ହେଲେ କେତେ ଦେଖାଉଛି ମାଇଲେଜ୍?
ତାର ତିନିଟା ମଡେଲ ଅଛି।
ତିନିଟା ମଡ଼େଲ୍ ଅଛି। ଟପ୍ ମଡ଼େଲଟା?
ବ୍ଲୁ, ଅର୍ବାନ, ପ୍ରିମିୟମ। ଏଇଟା ଯୋଉ ଦେଖୁଛ, ଏଇଟା ପ୍ରିମିୟମ ମଡେଲ। ଏଇଟା 150 କିଲୋମିଟର ରହୁଛି।
150 କିଲୋମିଟର ଫୁଲ୍ ଚାର୍ଜରେ। ତ ଭାଇ, ଦେଖିପାରୁଥିବେ, ଚେତକ ଫୁଲ୍ ଚାର୍ଜରେ 150 କିଲୋମିଟର। କେତେ ଘଣ୍ଟା ଲାଗୁଛି ଚାର୍ଜ ହେବାକୁ ଫୁଲ୍? କେତେ ସମୟ?
4.5 ପ୍ଲସ୍।
4.5 ପ୍ଲସ୍। ତ 4.5 ଘଣ୍ଟା ପ୍ଲସ୍ ଲାଗିଯାଉଛି ଆମର ଚାର୍ଜ କରିବାକୁ। 150 କିଲୋମିଟର ଭାଇ ବହୁତ ହେଲାଣି। ତ ନର୍ମାଲ ତେଲ ଖର୍ଚ୍ଚ ବିଲକୁଲ ବି ନାହିଁ, ଯାହା ମେଣ୍ଟେନାନ୍ସ। କେମିତି କ'ଣ ଭାଇ, ୟାର ମେଣ୍ଟେନାନ୍ସ କେମିତି କ'ଣ ରହୁଛି?
ମେଣ୍ଟେନାନ୍ସ ପାଇଁ କିଛି ନାହିଁ, କିଲୋମିଟର ୱାଇଜ କାମ ୱାର୍କ।
କମ୍ପାରିଜନରେ ଓଲା ଠାରୁ ଇଏ ଭଲ ପଡ଼ିବ ନା ପଡ଼ିବନି?
ଭଲ ବେଟର୍ ରହିବ ନା?
ବେଟର ରହିବ।
ତ ଦେଖିପାରୁଥିବେ, ଏମିତି କିଛି କଣ୍ଡିସନ୍ ଅଛି ଆମର ଚେତକ। ଏଇଟା ପ୍ରିମିୟମ୍ ରହୁଛି, ଟପ୍ ମଡ଼େଲଟା ରହୁଛି। 150 କିଲୋମିଟର ଭାଇ ଫୁଲ୍ ଚାର୍ଜରେ 4 ଘଣ୍ଟା ପ୍ଲସ୍ ଲାଗିଯାଉଛି ଚାର୍ଜ ହେବା ପାଇଁ। ବହୁତ ଡିଜାଇନ୍ ବହୁତ ପ୍ରିମିୟମ୍ କରୁଛି, ବଢ଼ିଆ ଲାଗୁଛି। କଳା କଲର୍ରେ ଦେଖିପାରୁଥିବେ ଗାଡ଼ିଟା କେତେ ସୁନ୍ଦର ଲାଗୁଛି। DRL ଦେଖିପାରୁଥିବେ କେତେ, ତ ପାଖରେ ଦେଖିଲେ ଜଣା ପଡ଼ିବ। ଦେଖିପାରୁଥିବେ,
ହଁ, ତାକୁ
ମସ୍ତ ଅଛି। ତ ଭାଇ, ଆମର ସର୍ଭିସ୍ କମ୍ପ୍ଲିଟ୍ ହେଇସାରିଛି। ଏବେ ଆମେ ଚେକ୍ କରିବା। ଗାଡ଼ି ତ ଡେଲିଭରି କରିସାରିଛନ୍ତି ସେମାନେ। ଏବେ ଚେକ୍ କରିବା କେମିତି କ'ଣ ପରଫର୍ମାନ୍ସ ଦେଉଛି ସର୍ଭିସ୍ ପରେ। ଲଗଭଗ ତ ଲାଗୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ଚଲେଇଲା ପରେ। ଗାଡ଼ି ପୂର୍ବଠାରୁ ଟିକେ ସ୍ମୁଥ୍ ହେଇଯାଇଛି। ଆକ୍ଚୁଆଲି ମୁଁ ଅଧିକ ସମୟ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ଗୋପ୍ରୋରେ ଏବେ ଚାର୍ଜ ବହୁତ କମ୍ ଅଛି। ଆଉ ଭାଇମାନେ, ମୁଁ ଘରକୁ ଗଲା ପରେ ହିଁ ଅପଡ଼େଟ୍ ଦେଇପାରିବି ଗାଡ଼ି କେମିତି କ'ଣ ସର୍ଭିସ୍ କଲା ପରେ ପରଫର୍ମାନ୍ସ କରୁଛି। ସେଇଠି ତ ଜାଣିହେବନି। ଟିକେ ଭଲ ସ୍ପେସ୍ ମିଳିଲେ ଆମକୁ ଟିକେ ଗାଡ଼ି ସଟଲ୍ ଦେଇକି ଦେଖିବା, ଚେକ୍ କରିବା ଗାଡ଼ି କେତେ। ହଁ, ଗାଡ଼ି ସ୍ମୁଥ୍ ଲାଗୁଛି। ଇଞ୍ଜିନ୍ ପୂର୍ବଠାରୁ ଏବେ ସ୍ମୁଥ୍ ଲାଗୁଛି ଅଧିକା।